ଶରଣାଗତ ଦୀନାଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶ୍ରୀ ଶ୍ରୀ ଝାଞ୍ଜିରି ମଙ୍ଗଳା ମାଙ୍କ ଅଭୟ ପାଦ ପଦ୍ମ ତଳେ ମୋର କୋଟି କୋଟି ନମସ୍କାର। ଭକ୍ତବୃନ୍ଦ, ଆରମ୍ଭ ହୋଇସାରିଛି ଚୈତ୍ର ନବରାତ୍ରି ପୂଜା। ଆଜି ନବରାତ୍ରିର ଦ୍ୱିତୀୟ ଦିନ। ନବରାତ୍ରିର 9 ଦିନ ଯାକ ମାଙ୍କ ନଅ ସ୍ୱରୂପକୁ ପୂଜା କରିବା ବିଧି ରହିଥିବା ବେଳେ ପ୍ରଥମ ସ୍ୱରୂପ ଶୈଳପୁତ୍ରୀଙ୍କୁ ଗତକାଲି ପୂଜା କରାଯାଇଥିଲା। ସେହିପରି ଆଜି ମାଙ୍କ ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀଙ୍କ ପୂଜା କରାଯାଉଛି। ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା ଓ ବ୍ରହ୍ମଚାରିଣୀ ଅର୍ଥାତ୍ ତପର ଚାରିଣୀ। ମାଙ୍କର ବ୍ରହ୍ମଚାରିଣୀ ସ୍ୱରୂପ ପୁଣ୍ୟ ଜ୍ୟୋତିର୍ମୟ ଏବଂ ଅତ୍ୟନ୍ତ ଭବ୍ୟ। ମା ତାଙ୍କ ଡାହାଣ ହସ୍ତରେ ଜପାମାଳା ଏବଂ ବାମ ହସ୍ତରେ କମଣ୍ଡଳ ଧାରଣ କରିଥାନ୍ତି। ବ୍ରହ୍ମଚାରିଣୀ ଭେଷ ହେଉଛି ମା ପାର୍ବତୀଙ୍କ ଆଉ ଏକ ସ୍ୱରୂପ। ଏହି ଭେଷକୁ ବ୍ରାହ୍ମୀ ମଧ୍ୟ କୁହାଯାଏ। ମା ବ୍ରହ୍ମଚାରିଣୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ଏହି କାରଣ ଯୋଗୁଁ ତାଙ୍କୁ ବ୍ରହ୍ମଚାରିଣୀ ନାମରେ ଜଣାଯାଏ। ମା ବ୍ରହ୍ମଚାରିଣୀଙ୍କ ପୂଜା ମଙ୍ଗଳ ଗ୍ରହର ଖରାପ ପ୍ରଭାବକୁ କମ୍ କରିଥାଏ। ମା ବ୍ରହ୍ମଚାରିଣୀଙ୍କୁ ଜ୍ଞାନ, ତପସ୍ୟା ଏବଂ ବୈରାଗ୍ୟର ଦେବୀ ବୋଲି କୁହାଯାଏ। କଠୋର ସାଧନା ଏବଂ ବ୍ରହ୍ମରେ ଲୀନ ହେବା କାରଣରୁ ତାଙ୍କର ନାମ ବ୍ରହ୍ମଚାରିଣୀ। ବିଦ୍ୟାର୍ଥୀ ଏବଂ ତପସ୍ୱୀ ପାଇଁ ମାଙ୍କର ପୂଜା କରିବା ଶୁଭ ଫଳ ଦେଇଥାଏ। ଯେଉଁ ଲୋକମାନଙ୍କର ସ୍ୱାଧିଷ୍ଠାନ ଚକ୍ର ଦୁର୍ବଳ ରହିଥାଏ, ସେମାନେ ମା ବ୍ରହ୍ମଚାରିଣୀଙ୍କୁ ଉପାସନା କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ମାଙ୍କର ଏହି ପୂଜା କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କୁହାଯାଏ, ଆଜି ମାଙ୍କୁ ପୂଜା କଲେ ପ୍ରସନ୍ନତା କରୁଥିବା ବ୍ୟକ୍ତିର ସବୁ ଦୁଃଖ କଷ୍ଟ ଲାଘବ ହୋଇଥାଏ। ଆଜି ମାଙ୍କର ଉପାସନା ସମୟରେ ହଳଦିଆ କିମ୍ବା ଧଳା ବସ୍ତ୍ର ପିନ୍ଧିବା ଉଚିତ। ମାଙ୍କ ଧଳା ରଙ୍ଗର ବସ୍ତୁ ଅର୍ପଣ କରନ୍ତୁ ଏବଂ ଯେପରିକି ମିଶିରି, ଚିନି, ପଞ୍ଚାମୃତ। ଜ୍ଞାନ ଏବଂ ବୈରାଗ୍ୟ ପାଇଁ କୌଣସି ମନ୍ତ୍ର ଜପ କରିପାରନ୍ତି। ମା ବ୍ରହ୍ମଚାରିଣୀଙ୍କ ପାଇଁ ଓମ୍ ଐଂ ନମଃ ଜପ କରନ୍ତୁ। ଏହି ଦିନରେ ଜଳୀୟ ଆହାର ଏବଂ ଫଳାହାର କରନ୍ତୁ। ଏହା ରହିଥିଲା ମାଙ୍କର ନବରାତ୍ରି ପୂଜାର ଦ୍ୱିତୀୟ ଭେଷ ବ୍ରହ୍ମଚାରିଣୀଙ୍କ ବିଧିବିଧାନ। ଏବଂ ଏବେ ଆସନ୍ତୁ ଆମେ ଦର୍ଶନ କରିବା ମାଙ୍କ ସନ୍ଧ୍ୟା ଆଳତୀ, 108 ଆଳତୀ ଯେଉଁ ହୋଇଥାଏ। ଏବଂ 108 ଆଳତୀ ଦର୍ଶନ କରିବା ପୂର୍ବରୁ ଭକ୍ତମାନଙ୍କୁ ଯେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମାଙ୍କ ଚ୍ୟାନେଲକୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଏତିକି ମୋ ନିବେଦନ ରହିବ। ଆସନ୍ତୁ ଆମେ ମା ଝାଞ୍ଜିରି ମଙ୍ଗଳାଙ୍କ ସନ୍ଧ୍ୟା 108 ଆଳତୀ ଦର୍ଶନ କରିବା। ଜୟ ମା ଝାଞ୍ଜିରି ମଙ୍ଗଳା, ଜୟ ମା ଝାଞ୍ଜିରି ମଙ୍ଗଳା।